ଦିଅ, ସେ କେମିତି ହବ? ପଇସା ପାଇଁ କେମିତି ହଉ। ସେମାନେ ଆସି ଖରାପ କମେଣ୍ଟ କରିଦେଇକି ଯାଉଛନ୍ତି କି ଏଇଟା।
ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଗତ କରୁଛି ମୁଁ, କାହିଁକିନା ମମି ଆଜି ସକାଳୁ ସକାଳୁ ମୁଣ୍ଡରେ ତେଲ ଲଗାଉଛି। ମୁଁ ଆଜି ଚାଲିବାକୁ ଯିବି ଟିକେ, ମୋର ଢୋଲଟା କମିବ ବୋଲି ଚାଲିବାକୁ ଯିବି। ଚାଲନ୍ତୁ ଦେଖିବା କଣ କରୁଛି। ମୋ ଭିଡ଼ିଓ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍ କରିବେ। ଆମ ଭିଡ଼ିଓ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମମି ଏଇଠି ସକାଳୁ ସକାଳୁ ତେଲ ଲଗାଉଛି।
ନାଇଁ, ତେଲ ଲଗଉନି, ଚୁଟି ପୁରା ସେ ବ୍ୟାଣ୍ଡ ଲାଖିକି ପୁରା ବଲୁରି ବସା ହେଇଯାଇଛି।
ବଲୁରି ବସା ହେଇ ଦେଖନ୍ତୁ, ପୁରା ପୁରା ପୁରା। ଏ ଟିକେ ଷ୍ଟ୍ରେଟିଂ କରିଦେ।
ଦଉନ 7000 ଟଙ୍କା, ଷ୍ଟ୍ରେଟନିଂ କରିଦେବି।
ଏ ବସିବି।
ଆଉ ଷ୍ଟ୍ରେଟନିଂ କଣ ମାଗଣା ହବ?
3000 ଟଙ୍କା ହଉଛି।
ଦଉନ 3000, ମୁଁ ଷ୍ଟ୍ରେଟନିଂ କରିଦେବି, ଦବ?
ସମ୍ଭାଳି ପାରିବ ତାକୁ?
କାହିଁ ସମ୍ଭାଳି ପାରିବିନି? କଣ ହେଇଛି?
କଣ?
କାହିଁ ସମ୍ଭାଳି ପାରିବିନି?
ଜାକି ହେଇଯିବ ଖାଲି।
କାହିଁ ଜାକି ହବ? କିଛି ହବନି, କିଛି ହବନି।
ଡାଡି ତ ଖାଲି କହିବେ ମୋଟେ ଔଷଧ ଖାଇଲେ କ୍ୟାନ୍ସର ହେଇଯିବ, ଏଗୁଡ଼ା କହିଲେ ଜାକି।
ହେଲା, ଖାଇଲା।
ହେଲେ କଞ୍ଜୁସ ଲୋକଟା।
ଭାରି ଅବାଗିଆ।
ମୁଁ ତ କଞ୍ଜୁସ, କଞ୍ଜୁସ ନଥିଲେ ମୋର ଆଉ ଗୋଟେ ବା କଟକରେ ପୁଅ ଅଛି ତୋ ଭଳିଆ, ସେ ତାକୁ ପୁଣି କେମିତି ପାଠ ପଢେଇବି ନା?
ମୋ ସ୍ମାର୍ଟ ୱାଚ୍ କେବେ ଆଣିବ ମତେ କୁହ।
ସ୍ମାର୍ଟ ଅଛି।
ହଁ, କହିଥିଲ, ମୁଁ ଜାଣି। ମୁଁ କିଛି କହିଥିଲି?
ତୁ ତ କିଛି
ମତେ କହିଥିଲ କାହିଁକି? ମୁଁ ତମକୁ କିଛି କହିଥିଲି? ତୋ ପାଇଁ ଗିଫ୍ଟ ଆଣିଛି।
Thank you. ଏଇଟା ଆମେ ଜଣେ ଦୁର୍ଗା ଭିଡ଼ିଓ କରୁଛୁ, ସେଦିନ ହେଇଥିଲେ ବଢ଼ିଆ ହେଇଥାନ୍ତା, ଆମେ ଏମିତି ଧରିକି କରିଥାନ୍ତୁ।
ଆଜି ଦଉନ ଆଉଥରେ ଦୁର୍ଗା।
ହଁ, ଆଉ ମମି ନିଅ, ସିଏ ତ ମତେ ଦେଲା, ତାଠୁ ଆଣି।
ଲୋଟସ୍ ଧରନ୍ତି, ସେ କଣ ଇଏ ଧରନ୍ତି?
ଆମର ଆଉ ଗୋଟେ ନୂଆ ଗାଈ ଆସିଗଲା। ତମେ ଯାଅ, ଭାଇ ପାଖେ ଠିଆ ଯାଅ, ପୋଜ ଦିଅ। ପଘାଟା ଦିଏ ଆଣନ୍ତିନି ବା।
ଗୁଡେ ପାଠ 7.1, 7.2, ପୁଣି ଇଂଲିଶ ହ୍ୟାଣ୍ଡରାଇଟିଂ ସେ ସବୁ ଅଛି, ତୁ ଚାଲେ।
ଆଉ କେତେ ଚିନ୍ତା ଛୁଆଟା ଦେଖିଲା, କୁରୁମ ଫୁରୁମ ହେଇଯାଇଥିବ ଭାଉଜ ଭଳିଆ। ପେଟୁଲି ଗାଈଟା, ଭାଉଜ ବି ପେଟୁଲି ଗାଈ ନୁହଁ କି? ଦି ଭାଇ।
ଜ୍ଞାନ ଅଛି ତମର? କଣ ଜାଣିଛ କହିଲ? ଖାଲି ଇଏ ଡ୍ରିଲ ମେସିନ ମାରିବା ଜାଣିଛ, ତମେ କଣ ଜାଣିଛ?
କେମିତି ବଳ ଖର୍ଚ୍ଚ
କେମିତି ବଳ ଖର୍ଚ୍ଚ କରି ଜାଣିଛ?
ଯୋଉଠି ଖାଇ ଏଇଟା କରିବନି। ସେଇଦିନ ମତେ ଆଉ ନିଏନି।
ଏଇ ସେ
ଗୋଟେ ପିଲା ପଇସା ପାଇଁ କଣ ହଉଛି।
ନାଇଁ,
ନାଇଁ, ତୁମେ ପଇସା ନେଇ କଣ କରିବ? ଫ୍ରୁଟି ପିଇବ? ସବୁଦିନ 10 ଟଙ୍କା, ମାସକୁ 300 ଟଙ୍କା ହେଲାଣି, କୋଉଠୁ ଆସିବ?
ମୋ ବଡ ପୁଅ ଏମିତି ପୂଜା କରୁନି।
ତାକୁ ଦେଇଦିଅ, ସେ କେମିତି ହବ? ପଇସା ପାଇଁ କେମିତି ହଉଛି ଲୋ ମା।
ଗୁପଚୁପ ଖାଇ କହିଲେ।
ଏ ଗୁପଚୁପ ଖାଇବ, ଗୁପଚୁପ ଖାଇବ, ଫୁଟି ପିଇବ।
କେତେ ପଇସା ନାହିଁ ମୋ ପାଖରେ, ମୁଁ ଯାଉଛି।
ତାକୁ ଦେଇଦିଅ, ମୁଣ୍ଡ ଫୁଣ୍ଡ ବାଡ଼େଇ ଦବ।
ହଉ ବା।
ଯା, ଡାଡି ଦେବେ, ଯା ଯା। ପଇଲା କହୁଛି, ତାକୁ ଦେଇଦିଅ। ହୁଁ, କଇଁ ଫୁଲ ଭାଇ ଆଣିଛି, ଥାଉ ସେଠି ଥାଉ, ନେଇଗଲା ଦେଖୁଛ।
ସେଟା ଭାଇ ଆଣିଛି କେତେ କଷ୍ଟରେ ପାଣି ଭିତରେ ପଶିକି।
ହୁଁ, ସେ ପଶିଲା ପାଣି ନା ତମେ ପଶିଲ?
ପଶିବି ପାଣି ଭିତରେ।
ବ୍ଲଗରେ ଓଡ଼ିଆ ଦେଖିକି।
ଆଲୋ, ଏଇଟା ଏମିତି କଣ ବିଲି ବିଲା କରିଦେଲ କିଲୋ?
ଫୁଲେଇଲେ 2 ମିନିଟ୍ ଟୁପୁ ଟୁପୁ ଦେବି କାହିଁକି, ଏମିତି ଏମିତି କରିଦେବି ଆଉ।
ହଁ। ଆଜି ତମ ରୋଷେଇ କଣ? ହଁ, କଣ ଖାଇବାକୁ କରିବ ବେ?
ଆଉ ଗୋଟେ ଝୋଳ ହବ।
ଆମ ଗୋଡ଼ଟାକୁ କାଟିକି ଝୋଳ କରିଦେବା।
ମୋ ଗୋଡ଼ ହେଲେ ବି ଖାଇବେନି।
ଖାଇବେନି କାହିଁକି?
ମୋ ମୁଣ୍ଡ ହେଲେ ବି ଖାଇବେନି।
କାହିଁକି?
ତା ଦେହରେ ବି କିଛି ନାହିଁ।
ଭେଜା ନାହିଁ ନା? ଲୋକ ମୁଣ୍ଡଟା ଖାଆନ୍ତି ଭେଜା ଯୋଗୁ, ଭେଜାଟା ନାହିଁ, ଖାଇବେ କେମିତି?
କାଇଁ ଖାଇବେ? ତା ଅପେକ୍ଷା ଛେଳି କୁକୁଡ଼ା ଖାଇଲେ ଲାଭ ଅଛି।
ହଁ, କିଏ ଖାଇବ ଅଣ୍ଡା ସିଝା? ଗେଲୁର ଅଣ୍ଡା ସିଝା ହେଇଗଲେ ତାର ଭାରି ଫେଭରେଟ। ଏଟା କିଏ ଖାଇବ? ହଁ, କିଏ ଖାଇବ? ମୁଁ ଖୁଆଇଦେବି। ଆଇଁଷ ହାତ ହନା, ମୁଁ ଖୁଆଇଦେବି, ଆ। ହୁଁ, ପିଇ ସାରିଲୁଣି ସମସ୍ତେ। ଲାଇନ୍ କଟି ଯାଇଛି, ବସିଛୁ, ଦୁଃଖ ଅବସ୍ଥା। ମୁଁ ମୋର ପଖାଳ ଆଉ ଟମାଟର ପୋଡ଼ିଥିଲି, ଚକଟିକି ଖାଇଲି। ନାଇଁ, ତମେ କଣ ଖାଇଛ? ହରେକ ମାଲ। ସାର୍ ଏବେ ଫେରିଲେ ଅଫିସରୁ। ଫେରିଲା ପରେ ମୁଁ ତାଙ୍କୁ ପୁଣି ହଇରାଣ କରୁଛି। ମୋତେ ଟିକେ ଏନେ ନେଇକି ଯିବେ ଆମର ଏଇ ଗୋବିନ୍ଦପୁର ମାର୍କେଟ। ନାଇଁ, ତୁ ଯିବୁ ନାହିଁ, ତୁ ଘରେ ରହିବୁ। ତୋ ବହି ଚିରି ଯାଇଛି? ବହି ଚିରୁ। ତୁ କୋଉ ପାଠ ପଢୁଛୁ କି? ହେଲା, ମୁଁ ଫୋନରେ ଯୋଉ କହୁନଥିଲି ପ୍ରୋଜେକ୍ଟ ଆସିବ ଭାଇର, ସେ ଶୁଣି ଦେଇଛି ତ।
ବହି ଆଣିବୁ? କୋଉ ବହି ଆଣିବୁ?
ଯିବା। ହଁ, ଟ୍ୟୁସନ ପାଠ ତ ଯୋଉ ପଢୁଛି, ଟ୍ୟୁସନ କହି। ମାର ବ୍ଲୁ ଚପଲଟା କୁଆଡ଼େ ଲାଗିଲ? ଏଇ ଯୋଉ ନାଲି ଚପଲ ପିନ୍ଧିକି ଚାଲିବାକୁ ପଳଉନି, ଗୋଡର ଅବସ୍ଥା ନାହିଁ ଆଉ।
ଫୋଟକା ହେଇଯାଇଛି।
ଫୋଟକା ହେଇଯାଇଛି ବା, ଯୋଉ ଦରଦ ଜୋର।
ସନ୍ଧ୍ୟା ତୁ ଆଣୁନ।
କୋଉ ସବୁବେଳେ, ଏବେ କାଲିଠୁ ଚାଲିବା ଷ୍ଟାର୍ଟ ହେଲା। ରେଗୁଲାର ହବ କି ନ ହବ ଠିକ ନାହିଁ। ଆଉ ସୁ ଆଣିବି। ଚାଲନ୍ତୁ, ଖରାବେଳ ପରଠୁ ଆଜି ଟିକେ ବ୍ଲଗ୍ ଭଲସେ କରିନି, କହିବି ବ୍ଲଗ୍ ଏଣ୍ଡ କଲାବେଳକୁ। ଟିକେ ମୁଡ୍ ଅଫ୍ ଅଛି ତ ସେଥିଲାଗି। ହଁ, ମନ ଭଲ ନଥିଲେ କିଛି କରିବାକୁ ଇଚ୍ଛା ହବନି, ଭଲ ଲାଗିଲାନି। ଆ ହଉ ହଉ। ନୂଆ ଜାଗାକୁ ଆସି ଗାଈ ପୁରା ଏଇଟା ଏତେ ବୋବଉନି ବା।
ନା, ଭଲ ବ୍ରିଡ୍ ଗାଈ ଭାଇ। ମାମୁଁଙ୍କର ପରିବାର ପୋଷିଲା କି ସେ ଗୋଟେ ଗାଈ ଥିଲା।
କହିହବନି କାହାର ଆସିକି କ'ଣ ସୁଟ୍ କରେ।
ଆଉ ମା ଯିଏ ପ୍ରବଳ କ୍ଷୀର ଦିଏ।
ମା କ୍ଷୀର ଦିଏ ବୋଲି ଛୁଆ ଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ମା ଭଲ ପାଠ ପଢ଼େ ବୋଲି ଛୁଆ ଭଲ ପାଠ ପଢ଼େ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ବୋଉଲୋ, ମୋ ଗୋଡ଼ ପୁରା ଦରଜ, ଚାଲି ପାରୁନି।
ପୁଅର ଏବେ ପ୍ରୋଜେକ୍ଟ ନେବାକୁ ଆସିଛି ମ୍ୟାଡ଼ାମ୍, ଜୋର ବଜେଇଛନ୍ତି କୁର୍ସୀରେ।
ସେଇ ସିନ୍ଦୁର ଦେଇଦେ, ଏ ସିନ୍ଦୁର ଦେଇଦେ, ମେହେନ୍ଦି ଦେଇଦେ, ଏଇଟା ଦେଇଦେ। ଆଉ ଇଏ ଦେ, ସିନ୍ଦୁର ଗୋଟେ ଦେ। ଆମର ଆଜି ଗୁଡୁଲୁ ଫାଷ୍ଟ ମେହେନ୍ଦି ଟ୍ରାଏ କରିବ ତା ମାମା ହାତରେ ଫାଷ୍ଟ। ଗେଲୁ, ତ ତତେ ମେହେନ୍ଦି ଲଗେଇ ଆସିବ? ହାଁ, କଣ ମତେ ଖାଲି ବାଡ଼େଇ ଆସିବ, ଫୋପଡ଼ା ଫୋପଡ଼ି କରି ଆସିବ। ଆଉ ତୁ ଆଜି ମାଙ୍କୁ କଣ କହିଛୁ?
ମା ଆଜି କଣ ଖାଇବା?
ମା ଆଜି କଣ କହିବୁ?
ପିଟି ଦେ, ମୁଁ ଖାଇବି।
ଆଜି ଆଜି ସକାଳେ ମୁଁ କୁଆଡେ ମନି ପୁଅ ନା ମାମା ପୁଅ ମାମା ହଁ ଖାଇ।
ମନି ଆଉ ତାକୁ ହାତ ଦଉନି ଭାଇ, ରାଗୁଛି।
ଟାଉଟର ଦେଖ, ବର୍ଷା ଦୁଆରେ ଛତା।
ଧନ, ମାମା ମାଙ୍କ ପାଇଁ ରାତିରେ ଖାଇବାକୁ ନେଇକି ଆସିଲା।
ସବୁ ଏଠୁ ଦେଖାଉଛି, ଏଠୁ କଣ ମୁଁ ବାହାର
ସେଇଠୁ ତ ନାନୀ ଖାଇବାକୁ ନେଇକି ଆସୁଛନ୍ତି, କହୁଛି ମା ଆଜି ଖାଇନା, ମା ବିଷ ଖାଇ ଶୋଇ।
ମା ଆଜି ଖାଇନା, ମା ବିଷ ଖାଇ ଶୋଇ।
ବାବା ବି ଖାଇନା, ବାବା ବିଷ ଖାଇ ଶୋଇ। ଧନ, ମା କଣ ଖାଇକି ଶୋଇବେ ଆଜି? ଆଉ କୋଉଠୁ ବିଷ କଥା ଜାଣୁଛି ସିଏ?
ଦେଖ, ସେଠି ଯାଇଛି, ସେ ଯୋଉ ପ୍ରିଣ୍ଟ ବାହାର କରୁଥିଲୁ, ସେ ଯୋଉ ଖନା ପିଲାଟା, ସେ ତାର କଣ କହୁଛି, ତାକୁ କହୁଛି ଆମକୁ କିଛି କହିନା, ମାନେ ଏଟା କଳିଆ।
ଆଉ କଣ ହେଇଯିବ?
ସିଏ ତାର କାହାକୁ କଣ କହୁଛି?
ଆଉ ଟିକେ ବସ ଗୋଟେ ଜାଗାରେ, ଆରାମସେ ଲଗା ମେହେନ୍ଦି, ଲଗେଇବ ସବୁବେଳେ ରିଲାକ୍ସ ହେଇକି। ବାପା ଟିକେ ଏଟା ଟିକେ ଡାହାଣ ହାତରେ ଆଗ ଲଗେଇଦବ, ନିଜେ କରିପାରିବ ସେଇଟା।
ଗାଡି ଉପରେ ବସିଛି ସିଏ ତାର, ଆଉ ପପୁ ସାଙ୍ଗେ କଣ ଆମ କଥା ହଉଛି, ଇଏ କହୁଛି ଆମକୁ କିଛି
ମେହେନ୍ଦି କାଟିଛ?
ଯା ଦିଏଟା କରୁଛି, ଯୋଉ ମୁହଁଟା ଥିଲା ଖୋଲି ଦେଇଛି।
ମେହେନ୍ଦି ଏମିତି ନା ନା, ଏଇଟା କଲମ ଭଳିଆ ଧରା ହବନି ବାପା, ଏଇଟା ଏମିତି ଧରା ହବ ମେହେନ୍ଦିଟା।
ଚିପି ଦେଲେ ବି ପଳେଇ।
ଧୀରେ ଧୀରେ ଚିପିବୁ। ଥରେ ଦିଥର ଯଦି ଲଗେଇଦେଲେ କରିଦବ, କାହିଁକିନା ଡ୍ରଇଂଟା ଯିଏ କରୁଥିବ ସେ କରିପାରିବ।
ହେଲା, ବାହାରିଲା?
ନା, ବାହାରୁନି, ଶୁଖି ଯାଇଛି ବୋଧେ। ଦି ଆଉ ଟିକେ କଟା ହବ। ରୁହ, ମୁଁ ବ୍ଲେଡ୍ ଆଣେ। ଏଇଠି ବ୍ଲେଡ୍ ନାହିଁ?
କଇଁଚିରେ ଭଲ କର କୁନୁ କୁନା କଇଁଚି ଟିକେ କାଟି।
ଦେଲ ଟିକେ କଇଁଚି। ଦିଅ ଟିକେ।
କେତେ ଭାଉ ତା ଭାଉ ନ କହିଲେ ସରେ।
ଆ ଦଉନ ଟିକେ କଇଁଚି।
ମାସ ଲଗେଇ ପ୍ଲଗ ସାହାଯ୍ୟରେ।
ସତରେ ତ।
ମୋ ବାପା କଣ କୁଣ୍ଡା ଦେଇ ପାଠ ପଢେଇଥିଲେ କି? ବିନା ପଇସାରେ କାମ କରିବି।
ମକା ସିଝା।
ବିନା ପଇସାରେ କାମ କରିବି ଆଉ ତା ଦେହରେ ଯେତେବେଳେ ମତେ
କହିଲା ଏଇଟା ହବ ନାହିଁ, ହବ ନାହିଁ। ମୁଁ ପାପୁନକୁ ପଚାରିଲି, ପାପୁନ କହିଲା ଏଇଟା ହବ। ଏଇଟା ହବ।
ତମେ ତମ ରିସର୍ଚ୍ଚ ଚଲେଇଛ, ହବ ନା ହବନି?
ମାନେ ମୁଁ ସେ ଭାବିଲି ପୁନା ମତେ ମନା କରିଦେଲା ହବନି।
ଆଉ ବିନା ପଇସାରେ କାହିଁ କାମ କରିବି? ମୋ ବାପା କଣ କୁଣ୍ଡା ଦେଇ ପାଠ ଏତିକି କାଟିକି ତ।
ଟିକେ କାଟିଲେ ବା ଏ ମେହେନ୍ଦି ଗୁଡା ଶୁଖି ଯାଉଛି ଜାଣିଲ, ଦୋକାନ ମାନଙ୍କରେ ବି ସେଇଆ।
ବହୁତ
ହଁ, ସେ କାଟ।
ମୁଁ ଆଣିଛି ଦୀପ୍ତିଠୁ, କଣ ହେଇଛି କେଜାଣି? କିଛି ନାହିଁ ଦୀପ୍ତି, ମୁଁ କହିକି ଆଣିଛି। ମୁଁ ଶୁଖି ନଥିବ ତ ନା, ଦେଖ ବହୁତ ଦିନ ହେଲା ରହିଲାଣି।
ବାହାରିଲା? ବାହାରୁ ନାହିଁ। ସେ ତଳୁ ଯିବି, ତଳୁ ଯିବି। ତୁ ବଡରେ ଇଏ କଲୁ, ପୁଚକିନା ବାହାରିଯିବ। ଦେଖ, ତୁ ତଳୁ ଯିବି।
ଟୋଟାଲ ବାହାରୁନି କଣ ମେହେନ୍ଦି? କାଟିନ ଭଲ କି କାଟ ଟିକେ, ଦେଖିଲ। ଏ ବାହାରିଲା, ସେ ଚିପି ପାରୁନାହିଁ।
ତୁ ଚିପି ନା, ତୁ ଏଇଠୁ ଚିପି, ଏଇଠୁ ଚିପି। ହଁ, ଏଇଠୁ ପେନ୍ ଭଳିଆ ତୁ ଚିପି।
ମେନ୍ ହେଲା ମେହେନ୍ଦି ଧରିବାଟା, କରିଦେବାଟା ବଡ କଥା ନୁହଁ, ଧରିବାଟା ବି ମେହେନ୍ଦି ବଡ କଥା।
ଧରି ପାରୁନି।
ଧରି ପାରୁନି, ମେହେନ୍ଦି ଧରି ପାରୁନାହିଁ। ଏତେ ରୁହ, ଗୋଟେ କନା ଦଉଛି। ତୋର ଆଉ କିଛି ଚିନ୍ତା ନାହିଁ, ମୋବାଇଲ ଚାହିଁ। ତମକୁ ମେହେନ୍ଦି ଲଗେଇ ଆସିବନି? ଆସିଲେ ବି ତମେ ମନା କରିବ, କାଳେ ଲଗେଇବାକୁ ପଡିବ।
ତ ମାଡ଼ି ଦନା, ମାଡ଼େ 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 ନା ମାଡ଼େ। ଯିବି ଯିବି।
ହଁ, ହବ ଧୀରେ ଧୀରେ। ସେ କଲେ ଦି ତିନି ଥର ତା ହାତ ଫିଟିବ। ତୁ ମୋ ହାତରେ, ମାମା ହାତରେ କରି କରି ଟ୍ରାଏ କରିଦେ, ତାପରେ ହେଇଯିବ। ତାପରେ ଆମର ଅକେଜନ ହେଲେ ଆମକୁ ଲଗେଇଦବୁ।
ଚିପି ଟିକେ, ଏଇଟା ଚାଲିଗଲେ ବି।
ହଁ, ସେ ଚଲା ହବ, ଧୀରେ ଧୀରେ କର। ମୁଁ ଯାଉଛି, ତା ଭିତରେ ପୁଅକୁ ଶୁଆଇ ଦିଏ, ତମେ ଲଗଉଥା। ହବ, କର, ଟିକେ ଧୋଇଲେ ହବ। କନାଟା ରଖିଥା, ମଝିରେ ମଝିରେ ଇଏ କରିବୁ।
ତାରି ଉପରେ ଥିଲା, ତାପରେ ତାରି ଉପରେ।
ଆମର ସବୁ ନାଲି ଚିହ୍ନ ଥିଲା, ଏ ଯୋଉ ବ୍ରତ ଘର ଭଳିଆ ସବୁ ଦିଆ ହେଇଥିଲା।
ଏମିତି ବଙ୍କା ଥିଲା।
ଆଉ ଦଉନ, ସିଧା କରିଦବ, ଏଇଠି ବ୍ରସ୍ ହେଇଛି। ମୋ ହାତ ଦେଖା ନା, ଭଲ ଲଗେଇ।
ଭଲ ଦେଖନ୍ତୁ, ତ ମୁଁ କହୁଛି ପେନ୍ ମୁଁ ଲଗେଇ ଦେଉଛି, ତାପରେ ମଡ଼େଇବୁ ଟିକେ ହାତଟା କାଢ।
ତୁ ପେନରେ ମଡେଇଥିଲେ କେତେ ଟାଇମ ଲାଗିଥାନ୍ତା?
ଦେଖନ୍ତୁ ଟିକେ ତା ମୁଣ୍ଡକୁ ଯାହା ଉଠି ସେ ଗାଡ଼ି।
ମୋର ହାତଟା ନାଲି ହେବା ଦରକାର, ମୁଁ ସେଇଥିପାଇଁ କରିଦେଲି। ତୁ ପେନରେ କରିବୁ, ମୁଁ ପୁଣି ମେହେନ୍ଦି ଲଗେଇବି। ଏମିତିରେ ତ ରାତି 11 ହେଲାଣି, ସେମିତି ରାତି 12 1 ହେଇଯିବ। ହାତଟା ନାଲି ହେଲେ ଗଲା, ଆଉ କଣ କଣ ଖରାପ ହେଇଛି? କିଛି ଖରାପ ହେଇନି?
ବହୁତ ଖରାପ।
ମୁଁ ଯେମିତି କାଲି ଯିବି, ବେଦିରେ ବସି ବାହାବି ତ।
ହଁ, ତୁ ବା ବେଦିରେ ବସି ବା।
କାଲି ଦୁର୍ଗା ଅଷ୍ଟମୀ ଅଛି ବୋଲି ଲଗେଇବା କଥା।
ହଁ, ଗଲୁନୁ, ମୋ ଫୁଲଟା ଛିଣ୍ଡେଇ ଦେଲା କାଲି, ଆଉ କଳି ନେଇକି ଆସିଛି। କାଲି ଦୁର୍ଗା ବେଶ ହବ କି?
ନା ନା, ଦୁର୍ଗା ବେଶ।
ହବ ଯଦି କହ, ଆଉ କଳି ନେଇକି ଆସିବି।
କଣ ଆଣିଲେ କଣ?
ତୁ ଦୁର୍ଗା ବେଶ ଧରିବୁ।
ଦୁର୍ଗା ବେଶ ହବାକୁ କେତେ ଟାଇମ୍ ଲାଗୁଛି ଜାଣିଛୁ? କଣ ସାଙ୍ଗେ ସାଙ୍ଗେ ହେଇଯିବ? ଏ ଭାରି ନିକିମା।
ସିଏ ଇଏ ବି ଯିବ ସେଇ ହିସାବରେ।
ଏଇଠି ବା, ଏଇଠି ଏଇଗୁଡ଼ା ସବୁ ଲାଗିନଥିବ। ନିଦ ବି ଲାଗିଲାଣି, ଦିନ ଯାକ ଶୁଆଇନି ଇଆଡ଼େ ଟିକେ।
ମତେ ନିଦ ମାନେ।
ସେଇ ତ, ତତେ ବି ନିଦ ମାଇଲା ନା ନାଇଁ? ତୁ ଭାବେ। ତାପରେ ଏବେ ଟିକେ ଚାଲିବାକୁ ଯାଉଛି ନା, 2 ଦିନ ହେଲାଣି ବାଧା ଲାଗୁଛି।
ମତେ ବି ବାଧା ଲାଗୁଛି, ମୁଁ ବି ଯାଇଛି। ଏ ଚାଲ।
ଯାହା ଯେମିତି ଆସିଲା ମେହେନ୍ଦି ବୋଳିଦେଲି, ଆଉ ଯିବା ଶୋଇବା। ଆଉ ମୁଁ ଯେଉଁ କହୁଥିଲି ମୁଡ୍ ଅଫ୍ କଥା, ଆକ୍ଚୁଆଲି ସମସ୍ତେ ଅଳ୍ପ ବହୁତ ତ ଜାଣିଥିବେ ସେ ଚ୍ୟାନେଲ୍ ବିଷୟରେ। ଚ୍ୟାନେଲ୍ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ସମସ୍ତେ ତାଙ୍କର ପାଖାପାଖି ଲକ୍ଷେ ଉପରକୁ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଅଛନ୍ତି, ଲକ୍ଷେ ଉପରକୁ, ହଁ। ଆଉ ପର୍ଟିକୁଲାର କେତେ ଅଛନ୍ତି ମୋର ମନେ ନାହିଁ। ଆଉ ତ ଜାଣିଥିବେ କ୍ୟାନ୍ସର ରୋଗରେ ସେ ପୀଡ଼ିତ ଥିଲେ, ଆଉ ସବୁ ତାଙ୍କର ଡିଟେଲ୍ ଷ୍ଟୋରି ସେ ପୁରା ୟୁଟ୍ୟୁବରେ ସେୟାର କରନ୍ତି ତାଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ମୁଁ ତାଙ୍କର ବି ଗୋଟେ ବହୁତ ବଡ଼ ସବସ୍କ୍ରାଇବର ବା ବହୁତ ବଡ଼ ଫ୍ୟାନ୍ କହିଲେ ଚଳେ। ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ଏଇଥିପାଇଁ ଦେଖେ ଯେ ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଲେ କେତେଟା ଆଡ଼ଭର୍ଟାଇଜ୍ ଲାଗିବ, ତାଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ ହେବ, ବିଶେଷ କରି ସେଥିପାଇଁ ବି ଦେଖେ। ମୁଁ ତ କିଛି ଫାଇନାନ୍ସିଆଲ୍ ସପୋର୍ଟ କରିପାରୁନି, କିନ୍ତୁ ତାଙ୍କ ଭିଡ଼ିଓ ଦେଖିଲେ ଯଦି ସେ ମୋ ଦ୍ୱାରା କିଛି ଇନକମ୍ କରିପାରୁଛନ୍ତି, ତ ସେଥିପାଇଁ ବି ମୁଁ ଦେଖେ। ଆଉ ସେ ବହୁତ ମାନେ କ୍ୟାନ୍ସର ସହିତ ଲଢ଼ୁଛନ୍ତି, ଲଢ଼ି ଲଢ଼ି ବଞ୍ଚିଛନ୍ତି। ତାଙ୍କର ଦୁଇଟା ପୁଅ, ଯେଉଁମାନେ ଦେଖିଥିବେ ତ ଜାଣିଥିବେ, ଯେଉଁମାନେ ନ ଦେଖିଥିବେ ନାହିଁ। ଆଉ ତାଙ୍କୁ ବହୁତ ସାରା ୟୁଟ୍ୟୁବର ବି ଫାଇନାନ୍ସିଆଲି ହେଲ୍ପ କରିଛନ୍ତି ବା ସପୋର୍ଟ କରିଛନ୍ତି। ଫୋନ୍ଟା ଥୋଇ ଦେଉଛି, ଧରିକି କହିବାରେ ଟିକେ କଷ୍ଟ ହେଉଛି। ତାଙ୍କୁ ବହୁତ ସାରା ଇଏ ସପୋର୍ଟ କରିଛନ୍ତି। ଆଉ ମୋର ବି ଇଚ୍ଛା ଥିଲା ତାଙ୍କୁ ଫାଇନାନ୍ସିଆଲି କିଛି ଇଏ କରିବା ପାଇଁ, କିନ୍ତୁ ଅସକ୍ଷମ ମୁଁ ଫାଇନାନ୍ସିଆଲି କରିବା ପାଇଁ, ଆଉ ସେଥିଲାଗି ମୁଁ କରିପାରିନଥିଲି। ତଥାପି ମୁଁ ତାଙ୍କୁ ମଝିରେ କଣ୍ଟାକ୍ଟ କରିଥିଲି, ତାଙ୍କ ସହିତ କଥା ହେଇଥିଲି ଆଉ ବହୁତ ଖୁସି ବି ଲାଗିଥିଲା ତାଙ୍କ ସହିତ କଥା ହେଇକି। କିନ୍ତୁ ବହୁତ ସମୟ କଥା ହେଇପାରିନି, ଜଷ୍ଟ 2-4 ମିନିଟ୍ ମୋ ସାଙ୍ଗେ କଥା ହେଇଥିଲେ, କାହିଁକିନା ସେ ବି ବହୁତ ବ୍ୟସ୍ତ ରୁହନ୍ତି। ଆଉ ତାଙ୍କ ହଜବେଣ୍ଡଙ୍କର ତ ଏବେ କିଛି ଦିନ ହେବ ତାଙ୍କ ସହିତ ଗୋଟେ ବହୁତ ଅଘଟଣ ଘଟିଗଲା। ମାନେ ଭଗବାନ ବେଳେବେଳେ ଏତେ ନିଷ୍ଠୁର କାହିଁକି ସାଜନ୍ତି କେଜାଣି। ମାନେ ତାଙ୍କୁ କ୍ୟାନ୍ସର, ପୁଣି ତାଙ୍କ ହଜବେଣ୍ଡଙ୍କର ବି ଦେହ ଖରାପ ହେଇକି କ୍ୟାନ୍ସର ହେଲା। ଆଉ ଏଇ ସଂକ୍ରାନ୍ତି ଦିନ, ମାନେ ବୁଧବାର ଦିନ ତାଙ୍କର ଡେଥ୍ ହେଇଗଲା। ମାନେ ବ୍ଲଡ଼ ବାନ୍ତି କଲେ, ତାପରେ ତାଙ୍କର ଡେଥ୍ ହେଇଗଲା। ସେ ଡିଟେଲ୍ସ ବ୍ଲଗ୍ ବି କରିକି ଛାଡ଼ିଛନ୍ତି ତାଙ୍କ ଚ୍ୟାନେଲରେ, ମାନେ କେମିତି ଡେଥ୍ ହେଲା, କ'ଣ ହେଲା, ସବୁ କହିକି ଛାଡ଼ିଛନ୍ତି। ଆଉ ମୁଁ ବି ତାଙ୍କର ଭିଡ଼ିଓ ଦେଖିଛି ଆଉ ତାର ସ୍କ୍ରିନ୍ ରେକର୍ଡ଼ିଂ କରି ରଖିଛି। ଆପଣମାନେ ମାନେ ସେୟାର କରିଦେବି ଯଦି ଦେଖିବେ, ନହେଲେ ତାଙ୍କ ଚ୍ୟାନେଲରେ ଯାଇକି ଦେଖନ୍ତୁ। ବହୁତ ମାନେ ଦୁଃଖ ଲାଗୁଛି, ମାନେ ଏତେ ଭଗବାନ କାହିଁକି ବେଳେବେଳେ ଏତେ ନିଷ୍ଠୁର ହୁଅନ୍ତି। ଆଜି ତାଙ୍କ ଭିଡ଼ିଓଟା ଖରାବେଳେ ଲଗେଇଦେଲି, ଖରାବେଳେ ନୁହଁ, ଗୋଟେ 1:30 ବେଳେ ୟୁଟ୍ୟୁବ୍ ଅନ୍ କରିଦେଲି, ତ ତାଙ୍କ ଭିଡ଼ିଓ ପଳେଇ ଆସିଲା। କାଲି ଡାଟା ନଥିଲା, ସରିଯାଇଥିଲା, ଆଉ ୟୁଟ୍ୟୁବ୍ ଅନ୍ କରିନଥିଲି। କିନ୍ତୁ ଆଜି ଡାଟା ଥିଲା ବୋଲି ତ ୟୁଟ୍ୟୁବ୍ ଅନ୍ କରିଦେଲି। ଯେମିତି ଦେଖିଦେଲି, ମୋତେ ବହୁତ ମାନେ ଇଏ ଲାଗିଲା ଆଉ ମାନେ ଇଚ୍ଛା ହେଲାନି ଭାଇ। ମାନେ ତାଙ୍କ ମାନେ ଗୋଟେ ଜିନିଷ କ'ଣ, ସିଏ ତ ଅଲରେଡ଼ି କ୍ୟାନ୍ସର ସହିତ ଲଢ଼େଇ କରୁଛନ୍ତି। ସେ କେବେ ମାନେ ବହୁତ କମ୍ ଦିନର ମେହମାନ ସେ। ତା ସହିତ ତାଙ୍କ ହଜବେଣ୍ଡ ଚାଲିଗଲା, ତାଙ୍କର ଦୁଇଟା ପୁଅ, ଛୁଆ ଦୁଇଟା ଅନାଥ ହେଇଯିବେ। ମା ଅବଶ୍ୟ ଅଛି, ମା ଯେତେ ଦିନ ଯାଏ ଅଛି ଘୋଡ଼େଇକି ରଖିବ। ମା ପରେ ପୁଅ, ବଡ଼ ପୁଅ ଅବଶ୍ୟ ତାଙ୍କର 20 ବର୍ଷରେ ହେଇଗଲାଣି, କିନ୍ତୁ ସାନ ପୁଅଟା ଛୋଟ ଅଛି। 20 ବର୍ଷରେ ବି ସଫିସିଏଣ୍ଟ ନୁହଁ, ନିଜ ଗୋଡ଼ରେ ନିଜେ ଠିଆ ହେଇନି, ରୋଜଗାର କରିନି, ତ ସେଇଟାକୁ ବି କୁହାଯିବନି ସେ ବଡ଼ ହେଇଯାଇଛି ବୋଲି। ଚାଲନ୍ତୁ, ଏଇସବୁ ଦେଖିକି ତାପରେ ବେଶୀ ରାଗ ଚିଲା। ତାଙ୍କ ବ୍ଲଗ୍ ଯେମିତି ଦେଖେ ମୁଁ, ତା ଦେହରେ ବହୁତ ସାରା ଇଆଡ଼ୁ ସିଆଡ଼ୁ କମେଣ୍ଟ। ତାଙ୍କ ହଜବେଣ୍ଡଙ୍କର ଦେହ ଖରାପ ଥିବା ସମୟରେ ସେ କହିଛନ୍ତି ଯେ ମୁଁ ଏଠି ଟ୍ରିଟମେଣ୍ଟ କରୁଛି, ସେଠି ଟ୍ରିଟମେଣ୍ଟ କରୁଛି, ଏମିତି ତା ଦେହରେ ବହୁତ ସାରା ଖରାପ କମେଣ୍ଟ ବି ଦେଇଛନ୍ତି ଲୋକ। ଲୋକମାନେ ବୁଝିପାରନ୍ତିନି, ମାନେ ଭାବିବା ଦରକାର, ଜଣେ ଏତେ ଦୁର୍ବଳ ହେଇକି ରୋଗ ସହ ଲଢ଼େଇ କରୁଛି, ସେ ଜାଣିଛି ମୁଁ ଆଉ କିଛି ଦିନ ପରେ ମରିବି। ତାପରେ ତାଙ୍କ ସ୍ୱାମୀଙ୍କ ଦେହ ଖରାପ, ସେ ସେଥିରେ ବି ବ୍ଲଗ୍ କରିକି ତାର ଦୁଃଖ ସୁଖ ତମ ସହିତ ସେୟାର କରୁଛି। ତା ମାନେ କ'ଣ? ମାନେ ସେ ତମକୁ ତମ ସାଙ୍ଗ ଭାବୁଛି, ସେଥିପାଇଁ ତମ ସହିତ ଦୁଃଖ ସବୁ ସେୟାର। କିନ୍ତୁ ତମେ ମାନେ ଆସୁଛ ଗୋଟେ ଗୋଟେ ଖରାପ, ସମସ୍ତେ ନୁହଁ, କାହିଁକିନା ତାଙ୍କ ବ୍ଲଗ୍ରେ ବହୁତ ସାରା ଭଲ କମେଣ୍ଟ ଅଛି, ବହୁତ ସାରା। ତା ଦେହରେ ଗୋଟେ ଦୁଇଟା ଅଛନ୍ତି ଯେଉଁମାନଙ୍କର ଏଇଟା ଖରାପ, ସ୍କ୍ରୁଟା ଖରାପ, ମାନେ ଖାଲି ଖରାପ ଚିନ୍ତାରେ ତାଙ୍କର ମୁଣ୍ଡ ଭର୍ତ୍ତି। ସେମାନେ ଆସି ଖରାପ କମେଣ୍ଟ କରିଦେଇକି ଯାଉଛନ୍ତି କି ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ମିଛ ସତ କହି ପଇସା ନେବା ପାଇଁ ଫାଷ୍ଟ କରୁଛୁ। ଆରେ, କିଏ କାହା ଶଙ୍ଖା ସିନ୍ଦୁରକୁ ନେଇକି କେବେ ବି ଫାଷ୍ଟ କରିବନି, କାହିଁକିନା ଗୋଟେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର କ'ଣ, ସେଇଟା ସେ ଗୋଟେ ନାରୀ ହିଁ କେବଳ କହିପାରିବ, ଆଉ କେହି କହିପାରିବନି। ତ ଯେଉଁମାନେ ସବୁ ତାଙ୍କୁ ଖରାପ କମେଣ୍ଟ କରିଥିଲ ଯେ ତମେ ତମ ମିଛ କଥା କହିକି ତମ ସ୍ୱାମୀ ନାଁରେ ପଇସା ଇଏ କରିବା ପାଇଁ ଚାହୁଁଛ ସୋସିଆଲ ମିଡ଼ିଆରେ, ତ ଯାଇକି ତାଙ୍କ ଆଇଡ଼ି ଦେଖେଇ ନିଅନ୍ତୁ। ତାଙ୍କ ସ୍ୱାମୀ ଦୁନିଆରେ ନାହାନ୍ତି, ସଂକ୍ରାନ୍ତି ଦିନଠୁ ଅଲରେଡ଼ି ଚାଲିଗଲେଣି। ଆଉ ବହୁତ ଲୋକ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, ଫୋନ୍ପେ, ଗୁଗୁଲ୍ ପେ, ଯାହାର ଯାହା ଯେମିତି ଆକାଉଣ୍ଟ, ବହୁତ ଲୋକ ସାହାଯ୍ୟ କରୁଛନ୍ତି। ଛାଡ଼ନ୍ତୁ, ଯାହା ଇଏ ଥିଲା, କାହା ଚିନ୍ତାଧାରା ତ ଆମେ ବଦଳି ପାରିବାନି। ଯେଉଁମାନେ ଖରାପ କମେଣ୍ଟ ଦେବା କଥା ବି ଦେବେ। ମୋର ଏଇ ବ୍ଲଗ୍ରେ ଅଛନ୍ତି କେତେ ଜଣ ଆସି ମୋତେ ବି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଇ ଦେଇ ଯାଆନ୍ତି, କିନ୍ତୁ ମୁଁ ତ ମଝିରେ ଭାବିଥିଲି ବ୍ଲଗ୍ ବନ୍ଦ କରିଦେବି ବୋଲି, ଆଉ ବ୍ଲଗ୍ କରିବିନି। କିନ୍ତୁ ସେଇ କ୍ୟାନ୍ସର ଜର୍ଣ୍ଣି ବ୍ଲଗ୍ ଦେଖିଲେ ମୋର ଗୋଟେ ମାନେ କ'ଣ କହିଲ, ଭିତରେ ଗୋଟେ ଶକ୍ତି ଆସେ। ସତ କହୁଛି, ମୁଁ ଭାବେ କ'ଣ କହିଲ ଯେ ସିଏ ଯଦି ରୋଗ ସହିତ ଲଢ଼େଇ କରି ସିଏ ମରିବେ, ସେ ଜାଣିଛନ୍ତି ମୁଁ ଆଉ 2 ବର୍ଷର ମେହମାନ, ଆଉ ସିଏ ଯଦି ବ୍ଲଗ୍ ବନେଇକି ଛାଡ଼ି ପାରୁଛନ୍ତି, ତ ମୁଁ କାହିଁ ଛାଡ଼ି ପାରିବିନି? ମୁଁ ତ ଗୋଟେ ମାନେ ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି, ଖାଇ ପିନ୍ଧି ଲଗେଇ ଯେ ମାନେ ଯେ ବହୁତ ଭଲରେ ଅଛି, ତ ମୁଁ କାହିଁ ବ୍ଲଗ୍ ବନେଇ ପାରିବିନି? ତେଣୁ ତାଙ୍କୁ ଦେଖିଲେ ମୋର ଗୋଟେ ଏନର୍ଜି ଆସେ, ମାନେ ଇଚ୍ଛା ହୁଏ ବ୍ଲଗ୍ ବନେଇବାର। ତ ସେଥିଲାଗି ଚାଲନ୍ତୁ, ଯାହା ତ ଯାହା ଯାହା ସାଙ୍ଗରେ ହବାର ଥିବ ହବ। ତ ତାଙ୍କ ସହିତ ତ ମୋର କିଛି ନା ଫ୍ୟାମିଲି ସମ୍ପର୍କ ଅଛି, ନା ବ୍ଲଡ଼ ରିଲେସନ୍ ଅଛି, ନା କିଛି ବି ନାହିଁ। ଜଷ୍ଟ ୟୁଟ୍ୟୁବରେ ହିଁ ମୁଁ ତାଙ୍କୁ ଜାଣିଛି। କିନ୍ତୁ ତଥାପି ସେ କାହିଁ ମୋତେ ବହୁତ ନିଜର ଲାଗନ୍ତି, ସେଇଟା ମୁଁ ଜାଣିନି। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। କାଲି ତ ଦୁର୍ଗା ଅଷ୍ଟମୀ ଅଛି ଆମର। ମାନେ ଆକ୍ଚୁଆଲି କାଲି ଦୁର୍ଗା ଅଷ୍ଟମୀ, ବହୁତ ଜାଗାରେ ସପ୍ତମୀ, ବହୁତ ଜାଗାରେ ଅଷ୍ଟମୀ। 2 ଦିନ ଅଷ୍ଟମୀ ଅଛି। କେଉଁମାନେ ଶନିବାର ପାଳିବ, କେଉଁଦିନ ରବିବାର ପାଳିବ, କିନ୍ତୁ ଆମର ତ ଶନିବାର ପାଳନ ହେବ। ତ ସେଥିଲାଗି ହାତ ଆଜି ମେହେନ୍ଦି ଜାଣିଥିବେ, ଗୁଡୁଲ କହିଲା ଲଗେଇଦେବ, ମୁଁ ଲଗେଇଦେଲି। ଛୁଆଟା କାହିଁ ହଇରାଣ ହେବ, ଯେମିତି ପାଇଲି ସେମିତି ଆଙ୍କିଦେଲି। ଆଉ ଏଇ ହାତଟା ଲଗେଇ ପାରିଲିନି। ଆଉ ଗୋଟେ ମେହେନ୍ଦି ଅଛି, ଦୁଇଟା ମେହେନ୍ଦି ଆଣିଥିଲି ନା, ଆଉ ଗୋଟେ ମେହେନ୍ଦି ଅଛି। କାଲି ଦେଖିବା ଦିନରେ ନାନୀଙ୍କୁ କହିବା ଲଗେଇଦେ, ନାନୀ ଭଲ ଲଗାନ୍ତି। ଆଉ ରୂପା ହେରିକା କାହାକୁ କହିଥିଲେ ବି କିଏ ଲଗେଇ ଦେଇଥାନ୍ତେ, କିନ୍ତୁ କାହାକୁ କହିନଥିଲି, ଆଉ ଲଗେଇବି କ'ଣ? ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all, good night.